ସଂକଟ ପୂର୍ବରୁ ସଂକେତ ଦେଇଥାଏ ଏହିସବୁ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ପରେ ଆରମ୍ଭ ହୋଇଯାଇଥାଏ ଖରାପ ଦିନ। ଜାଣନ୍ତୁ କ'ଣ ସେହି ସ୍ୱପ୍ନ। ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଅଶୁଭ ମନାଯାଇଥାଏ। ସେହିପରି ସ୍ୱପ୍ନରେ ଗୋଲାପ ଫୁଲକୁ ଖାଉଥିବାର ଦେଖିବା ଏହି ସଂକେତ ଦେଇଥାଏ କି ଭବିଷ୍ୟତରେ ଆପଣଙ୍କୁ କୌଣସି ଗମ୍ଭୀର ରୋଗ ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ସ୍ୱପ୍ନରେ ନିଜକୁ ଛୋଟ ପିଲା ବା ବୃଦ୍ଧ ରୂପରେ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଏହା ସହିତ ଆପଣ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଯଦି ଆପଣ ନିଜ ସ୍ୱପ୍ନରେ ନିଜ ପତ୍ନୀଙ୍କର ଅପହରଣ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ଘରେ ମହିଳାମାନଙ୍କ ମଧ୍ୟରେ ଅଶାନ୍ତି ଓ ବାଦବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିବ। ଯଦି ଆପଣ ସ୍ୱପ୍ନରେ କୁମ୍ଭାର ବା ତେଲି ଜାତିର ବ୍ୟକ୍ତି ସହିତ ପଳାୟନ କରୁଥିବାର ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଅଶୁଭ ମନାଯାଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଲାଗି ରହିବ। ସ୍ୱପ୍ନରେ କୌଣସି ଶସ୍ୟରୁ ମାଟି ସଫା କରୁଥିବାର ଦେଖିବା ବା ଖାଦ୍ୟ ସାମଗ୍ରୀର ମାଟି ଗଳାଇଥିବାର ଦେଖିବା ଅତ୍ୟନ୍ତ ଅଶୁଭ ଅଟେ। ଶାସ୍ତ୍ରରେ କୁହାଯାଇଛି କି ଏଭଳି ସ୍ୱପ୍ନ ଆସୁଥିବା ସଙ୍କଟର ସୂଚନା ଦେଇଥାଏ। ଯଦି ଆପଣ ନିଜ ସ୍ୱପ୍ନରେ କୌଣସି ଅପରିଷ୍କାର ସ୍ଥାନରେ ଶୋଇଥିବାର ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ପରିବାରର ଅନେକ ସମସ୍ୟା ଲାଗି ରହିବ। ସମାଜରେ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ସ୍ୱପ୍ନରେ ନିଜକୁ ମାଂସ ସେବନ କରୁଥିବାର ଦେଖନ୍ତି, ଏହା ଅଶୁଭ ମାନାଯାଇଥାଏ। ଏହାର ଅର୍ଥ ଆପଣଙ୍କୁ ଚାକିରି କ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବାତାବରଣ ଲାଗି ରହିବ। ଯଦି ଆପଣ ନିଜ ସ୍ୱପ୍ନରେ ହରିଣ, ଘୋଡ଼ା, ହାତୀର ସନ୍ତାନକୁ ଦେଖୁଛନ୍ତି, ଏହା ମଧ୍ୟ ଅଶୁଭ ହୋଇଥାଏ। ସ୍ୱପ୍ନଶାସ୍ତ୍ରରେ ଏହା ଜୀବନରେ ଆସୁଥିବା ଘୋର ସଙ୍କଟ ବିଷୟରେ ସଂକେତ ଦେଇଥାଏ ବୋଲି କୁହାଯାଇଛି।